ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି, ଆଜିର ଏ ଭିଡ଼ିଓଟି ଜାଣିବା ଏହି ମାସରେ ଆପଣଙ୍କୁ ମିଳିବାକୁ ଗୁପ୍ତ ସଂକେତ, ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେବାର ଅଛି। ଆପଣ ଅନ୍ୟମାନଙ୍କ ଠାରୁ ଅଲଗା, ଆପଣଙ୍କ ଚିନ୍ତାଧାରା ଅଲଗା, ଆପଣଙ୍କର ମନ ମଧ୍ୟ ଅଲଗା। ଆପଣଙ୍କ ଜୀବନରେ ଏବେ କୁମ୍ଭରାଶି ବ୍ୟକ୍ତିଙ୍କ ଜୀବନରେ ଏମିତି ଏକ ଗୁପ୍ତ ସଂକେତ ଆସୁଅଛି, ଯଦି ଆପଣ ତାକୁ ନ ବୁଝିବେ ତ ଆପଣ ଏକ ବଡ଼ ସୁଯୋଗ ହରାଇ ପାରନ୍ତି। ଭିଡ଼ିଓଟିର ମଝିରେ ଏପରି ତିନୋଟି କଥା ରହିଅଛି, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ କିଛି ସମୟ ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବହୁତ ତ କଷ୍ଟ ସହିଛନ୍ତି, ଯାହାକି ମୁଁ ଅନେକ ଭିଡ଼ିଓ ମାଧ୍ୟମରେ କହିସାରିଅଛି। ଲୋକମାନେ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣଙ୍କର ଚିନ୍ତାଧାରା ତ ଅଲଗା, କିନ୍ତୁ ଲୋକମାନେ ତାହାକୁ ଠିକ୍ସେ ଜାଣିପାରନ୍ତି ନାହିଁ। ଆପଣ ଅନେକ ସମୟରେ ଚୁପ୍ ରହିଯାଆନ୍ତି, କିନ୍ତୁ ଭିତରେ ଅନେକ କଥା ଚାଲୁଥାଏ ଆପଣଙ୍କର। ଆପଣ କେବଳ ଅନ୍ୟମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବଦଳେ ଆପଣ କେବଳ ଦୁଃଖ ହିଁ ଦୁଃଖ ପାଇଛନ୍ତି। ତଥାପି ଆପଣ ଭାବୁଛନ୍ତି କେବେ ନା କେବେ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ସତ କଥା ହେଉଛି ସେହି ସମୟ ଏବେ ହିଁ ଆସି ପହଞ୍ଚିଯାଇଛି। ଏପରି କିଛି ସଂକେତ ଆଗକୁ ମିଳୁଅଛି, ଯାହାକି ଭିଡ଼ିଓଟିରେ ମୁଁ ଆଗକୁ କହିବି କି ସେହି ସଂକେତ ଯଦି ଆପଣ ବୁଝୁଛନ୍ତି ତ ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଲାଇଫଷ୍ଟାଇଲ୍ ସବୁକିଛି ବଦଳିଯିବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ କୁହାଯାଇଥିବା କଥାମାନ ପ୍ରେଡ଼ିକ୍ସନ୍ ଯଦି ଆପଣଙ୍କୁ ସତ ଲାଗୁଛି, ସତ ବୋଲି ଲେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା କି ଗୁପ୍ତ ସଂକେତ କିଛି ମିଳିବ ଆଗକୁ ଆପଣଙ୍କ ଜୀବନରେ, ତ ତାହା ଆପଣ କିପରି ଜାଣିବେ? ମନେ ରଖିଥାନ୍ତୁ, ଭାଗ୍ୟ କେବେ ବି ସିଧାସଳଖ ଆସିନଥାଏ, ପ୍ରଥମେ କିଛି ସଂକେତ ମଧ୍ୟ ଦେଇଥାଏ। ଯଦି ଆପଣ ସେହି ସଂକେତ ଗୁଡ଼ିକୁ ବୁଝିପାରୁଛନ୍ତି ତ ଆଗୁଆ ଆପଣ ସଫଳତାର ରାସ୍ତାରେ ଯାଇପାରିବେ, ଆଗୁଆ ଆପଣ କିଛି ନିଷ୍ପତ୍ତି ନେଇପାରିବେ। ଏବେ ଆପଣଙ୍କ ଲାଇଫରେ ଆପଣ ଦେଖନ୍ତୁ, ଅଚାନକ ପୁରୁଣା ଲୋକ, କିଛି ଲୋକ ଯିଏକି ଆପଣଙ୍କ ସହିତ ଅଧିକ ଯୋଡ଼ି ହୋଇଥିଲେ, ସେ ଦୂରେଇ ଯାଇଛନ୍ତି। ତାଙ୍କ ସାଥିରେ ଆଉ ସମ୍ପର୍କ ସେତେ ନାହିଁ। ହୁଏତ ସେ ଲୋକ ଆପଣଙ୍କ ସାଥିରେ ନଥିଲେ, ସେପରି କିଛି ଫିଲ୍ ଆପଣ ଅନୁଭବ କରୁଛନ୍ତି। ସେଭଳି ଲୋକ ଆପଣଙ୍କର ମନେ ପଡ଼ୁନାହାନ୍ତି ଆଉ, କାରଣ ଅତି ପୁରୁଣା ଲୋକ ଆପଣଙ୍କଠାରୁ ଏବେ ଦୂରେଇ ଯାଇଛନ୍ତି। ଦ୍ୱିତୀୟ ସଂକେତ ଯାହାକି ଏବେ ରହୁଅଛି, ଆପଣଙ୍କ ମନରେ କିଛି ନୂଆ କରିବାକୁ ଏବେ ଇଚ୍ଛା ଜାଗ୍ରତ ହେଉଅଛି, କିଛି ପରିବର୍ତ୍ତନ କରିବାକୁ ଇଚ୍ଛା ଜାଗ୍ରତ ହେଉଅଛି। କିଛି ନା କିଛି ମୁଁ ଜୀବନରେ କରିବି, କିଛି ନା କିଛି ମୁଁ ଏହି ସମୟରେ ପରିବର୍ତ୍ତନ କରିବି, ଏବେଠାରୁ ନୂଆ ଜୀବନ ଆରମ୍ଭ କରିବି, ଯାହା ତ ହେଲା ହେଲା, ଏହି ଟାଇପ୍ର କିଛି ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ଆସୁଅଛି। ଯାହାକି ଆଉ ଗୋଟେ ସତ ମଧ୍ୟ, ଏବେ ଆପଣ ଏକାକୀ ରହିବାକୁ ପସନ୍ଦ କରୁଛନ୍ତି, ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ, ମଝିରେ ମୁଁ ମେଷରାଶି ବ୍ୟକ୍ତିଙ୍କ ବିଷୟରେ କହିଥିଲି କି ସେମାନେ ଏକାକୀ ରହିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସେଇଟା ଠିକ୍ ନୁହେଁ। ମେଷରାଶି ବ୍ୟକ୍ତିଙ୍କର ସ୍ୱଭାବ ହେଉଛି କି ଏକାଠି ସେମାନେ ରୁହନ୍ତି ନାହିଁ। ପ୍ରତ୍ୟେକ ରାଶିମାନଙ୍କର କିଛି ସ୍ୱଭାବ ଅଲଗା ଅଲଗା ରହିଥାଏ। କୁମ୍ଭ ରାଶି ବ୍ୟକ୍ତି ଆପଣ ଏକାକୀ ରହିବାକୁ ଏବେ ପସନ୍ଦ କରୁଛନ୍ତି, ଏହା ଆପଣଙ୍କ ପାଇଁ ପଜିଟିଭ୍ ସାଇନ୍। ମନେ ରଖିଥାନ୍ତୁ, ଏହା ଆପଣଙ୍କ ପାଇଁ ଭଲ, କାରଣ ଆପଣ କିଛି ସ୍ୱତନ୍ତ୍ର ଚିନ୍ତାଧାରାର ବ୍ୟକ୍ତି। କିଛି ନା କିଛି ଜୀବନରେ ସଦାସର୍ବଦା ନୂଆ କିଛି କରିବାକୁ ଚେଷ୍ଟା କରିଥାନ୍ତି। ସ୍ୱଚ୍ଛନ୍ଦ ସ୍ୱଭାବର, କାହା ଅଧୀନରେ ରହିବା ଆପଣଙ୍କୁ ପସନ୍ଦ ନୁହେଁ, କାହା କଥାରେ ଚାଲିବା ଆପଣଙ୍କୁ ପସନ୍ଦ ନୁହେଁ। ଏହିସବୁ କଥା ଯଦି ଆପଣ ଏବେ ଦେଖୁଛନ୍ତି, ପ୍ରକୃତରେ ଯଦି ଏହିସବୁ ପ୍ରେଡ଼ିକ୍ସନ୍ ଆପଣଙ୍କ ଉପରେ ଲାଗୁଅଛି, ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ମଧ୍ୟ ଜାଣିବୁ କି ଯାହା ମୁଁ କହୁଅଛି ତାହା ସବୁ ସତ। ଆପଣ କମେଣ୍ଟ ବକ୍ସରେ 100% ସତ ବୋଲି ଲେଖିଦିଅନ୍ତୁ କିମ୍ବା ସତ ବୋଲି ଲେଖନ୍ତୁ। ଏହା ଏକ ସାଧାରଣ କଥା ନୁହେଁ, ସାଧାରଣ ପରିବର୍ତ୍ତନ ନୁହେଁ, ଏହା ଏକ ପଜିଟିଭ୍ ସାଇନ୍, ମନେ ରଖିଥାନ୍ତୁ। ଭିଡ଼ିଓଟିର ଶେଷରେ ମଧ୍ୟ କିଛି ଭଲ ଭଲ କଥା ରହିଛି, ଯାହା ଆପଣଙ୍କ ଜୀବନକୁ ଉନ୍ନତି ଆଡ଼କୁ ନେବ, ଯାହା ଆପଣଙ୍କୁ ସକ୍ସେସ୍ ଦେବ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ କିଛି ସମୟ ଦେଉଛନ୍ତି, ନିଶ୍ଚିତ ଆପଣଙ୍କ ସମୟକୁ ମୁଁ ନଷ୍ଟ କରିବି ନାହିଁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଭଲ କଥା ରହିଅଛି, କାରଣ ଆମେ ଯେଉଁ ବିଷୟବସ୍ତୁ ସବୁ ରଖିଅଛୁ ଆପଣଙ୍କ ପାଇଁ, ଆପଣଙ୍କର ଲାଭ ହେଲା ଭଳି, ଆପଣଙ୍କର କିଛି ଭବିଷ୍ୟତରେ କିଛି ଉନ୍ନତି କରିପାରିବା ଭଳି ଆମେ ଭିଡ଼ିଓଟିରେ ଆଣିଥାଉ। ନେଗେଟିଭ୍ କଥା ତ ବହୁତ ରହିଥାଏ। ଗ୍ରହମାନଙ୍କର ଗୋଚର କିଛି ନା କିଛି ସଦାସର୍ବଦା ପଜିଟିଭ୍, ନେଗେଟିଭ୍ କିଛି ନା କିଛି ସଦାସର୍ବଦା ପରିବର୍ତ୍ତନଶୀଳ ରହିଥାଏ। କିନ୍ତୁ ତାହା ଭିତରୁ ଆପଣଙ୍କର ଏବେ ସମସ୍ୟା କ'ଣ ଚାଲୁଅଛି, ତାହାର କ'ଣ କରିବା ଦ୍ୱାରା ଆଗକୁ ଆପଣ ଏବଂ ସେଥିପାଇଁ ଆପଣ କ'ଣ କରିବା ଦ୍ୱାରା ଆଗକୁ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବ, ସେହି ବିଷୟରେ, ସେହି କଥା ଉପରେ ଆମେ ଜୋର ଦେଇଥାଉ। ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ଆମେ ସେହି ବିଷୟ ଉପରେ ହିଁ ଜୋର ଦେଇଥାଉ। ତ ଏହି କଥାଟିକୁ ଆପଣ ମନେ ରଖନ୍ତୁ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଆପଣଙ୍କ ପାଇଁ ଗୁପ୍ତ ଏବଂ ବଡ଼ ସଂକେତ ଯାହାକି ଏବେ ମିଳୁଅଛି, ଆପଣଙ୍କର ପୁରୁଣା ଜୀବନ ଶେଷ ହେବ, ଆପଣଙ୍କର ପୁରୁଣା ଲାଇଫଷ୍ଟାଇଲ୍ ଶେଷ ହେବ, ନୂଆ ଆରମ୍ଭ ଆପଣଙ୍କ ଜୀବନରେ ଆସୁଅଛି। ଏହି କଥାଟିକୁ ମନେ ରଖନ୍ତୁ। ଗ୍ରହମାନଙ୍କର ଗୋଚର ତ ମୁଁ ଆଗରୁ ବହୁତ ଥର କହିସାରିଛି କି ଆପଣଙ୍କ ପ୍ରଥମ ଭାବରେ ଏବେ ରାହୁ ବୁଧ ରହୁଛନ୍ତି ଏକା ସାଥିରେ, ଆପଣଙ୍କ ଦ୍ୱିତୀୟ ଭାବରେ ମଙ୍ଗଳ, ତାଙ୍କ ସହିତ ସୂର୍ଯ୍ୟ ଏବଂ ତାଙ୍କ ସହିତ ଶନି। ଏବେ ଆପଣଙ୍କର ଶନି 7.5ର ଅନ୍ତିମ ଚରଣ ମଧ୍ୟ ଚାଲୁଅଛି। ଆପଣଙ୍କର ତୃତୀୟ ଭାବରେ ଶୁକ୍ର ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି ଏବଂ ଆପଣଙ୍କ ସପ୍ତମ ଭାବରେ ଏବେ କେତୁ ବିରାଜମାନ କରୁଛନ୍ତି। ଗ୍ରହମାନଙ୍କର ଗୋଚର ତ ଏହିପରି ଲାଗି ରହିଥାଏ। ଏବଂ 11 ତାରିଖ, ଯାହାକି ଆଜି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ଯଦି, 11 ତାରିଖରେ, ଏପ୍ରିଲ ମାସର 11 ତାରିଖ ଆଜି ଆପଣଙ୍କର ବୁଧ ମୀନ ରାଶିକୁ ଯାଉଛନ୍ତି। ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିକୁ ଯାଉଛନ୍ତି ଏବଂ 19 ତାରିଖ, 19 ଏପ୍ରିଲକୁ ଶୁକ୍ର ବୃଷ ରାଶିକୁ ଯାଉଛନ୍ତି। ଗ୍ରହମାନଙ୍କର ଗୋଚର ମଧ୍ୟ ଏହି ସଂକେତ ପ୍ରଦାନ କରୁଅଛି। ଆମେ ବହୁତ କିଛି କଥା ତ ରହିଥାଏ। ଆମେ କିନ୍ତୁ ଆପଣଙ୍କ ପାଇଁ କ'ଣ ଭଲ ରହିବ, ଆପଣ ଜୀବନରେ ଆଗକୁ କ'ଣ ସବୁ ସଫଳତା ଲାଭ କରିବେ, କେଉଁ ବିଷୟରେ ଲାଭବାନ ହେବେ, କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ଯାହା ସବୁ ଦୁଃଖ ସମସ୍ୟା ଚାଲିଛି ତାହା ସବୁ ଦୂର ହେବ, ସେହି ବିଷୟରେ ଆମେ ନିଶ୍ଚିତ ରୂପେ ଆଗକୁ ଜାଣିବା। ଆପଣଙ୍କର ପୁରୁଣା ଜୀବନ ଏବେ ଧୀରେ ଧୀରେ ଶେଷ ହେବାକୁ ଯାଉଅଛି, ଏକ ନୂଆ ଆରମ୍ଭ ହେବାକୁ ଯାଉଅଛି ଆପଣଙ୍କ ଜୀବନରେ। ଏହା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ ସତ, କିନ୍ତୁ ଏହା ସତ ହେଉଛି। ଆପଣଙ୍କର ପୁରୁଣା ଦ୍ୱାର କିଛି ଯଦି ବନ୍ଦ ହେଉଛି, ନୂଆ ଦ୍ୱାର ମଧ୍ୟ ଖୋଲିବ। ଆପଣ କୌଣସି ଯଦି ସମସ୍ୟାରେ ଅଛନ୍ତି, କିଛି ଦୁଃଖରେ ଅଛନ୍ତି, ମନେ ରଖିଥାନ୍ତୁ, ସେହି ସମସ୍ୟା, ସେହି ଦୁଃଖ ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ଜୀବନକୁ ଚମକାଇବାର ଅଛି। ଆପଣଙ୍କ ଜୀବନରେ ଯେଉଁମାନେ ଦୂରେଇ ଯାଇଛନ୍ତି, ନିଶ୍ଚିତ ରୂପେ ଆପଣ ସେମାନଙ୍କ ଚିନ୍ତା ଛାଡ଼ି ଦିଅନ୍ତୁ। ସେମାନେ ଏବେ ତ ଯାହାକି ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଥିଲି, କିଛି ପୁରୁଣା ସମ୍ପର୍କ ମଧ୍ୟ ଫେରି ଆସିପାରନ୍ତି। ସେମାନଙ୍କ ମଧ୍ୟରୁ କିଛି ଫେରି ମଧ୍ୟ ଆସିପାରନ୍ତି। ଯିଏ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେ ନିଜର ଭୁଲ ବୁଝିପାରିବେ, ଆପଣଙ୍କର ମୂଲ୍ୟ ସେମାନେ ବୁଝିପାରିବେ, ଆପଣଙ୍କ ପ୍ରତି କରିଥିବା ଅନ୍ୟାୟକୁ ସେ ବୁଝିପାରିବେ ଏବଂ ଫେରି ମଧ୍ୟ ଆସିପାରନ୍ତି। କିନ୍ତୁ ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯିଏ ଦୂରେଇ ଯାଇଛନ୍ତି ଯାଇଥାନ୍ତୁ। ଆପଣ ସଦାସର୍ବଦା ନିଶ୍ଚିତ ରୂପେ କିଛି ନା କିଛି ପରିବର୍ତ୍ତନ କରିବାକୁ ନିଜର ଜୀବନରେ ଚିନ୍ତା କରନ୍ତୁ, କାରଣ ଏବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ସମୟ। ଯେଉଁ କାମ ମଧ୍ୟ ଆପଣଙ୍କ ଠାରୁ ଛାଡ଼ିକି ଚାଲିଯାଇଅଛି, ଯେଉଁ କାମ ଆପଣ କରିପାରୁନାହାନ୍ତି, ଯେଉଁଥିରେ ସଫଳତା ଆପଣ ପାଇପାରୁନାହାନ୍ତି, ମନେ ରଖିଥାନ୍ତୁ, ସେଗୁଡ଼ିକ ଲସ୍ ନୁହେଁ କେବେ। ସେଗୁଡ଼ିକ କେବେ ବି ଲସ୍ ନୁହେଁ। ଆପଣ ସେଥିରୁ କିଛି ନା କିଛି ଶିଖିଛନ୍ତି, ତାକୁ ନେଇ ସେହି ଜ୍ଞାନର ଆଧାରରେ କିଛି ନୂଆ ପ୍ରିପାରେସନ୍ କରନ୍ତୁ। ଦେଖିବେ, ଆଗକୁ ଆପଣଙ୍କ ଜୀବନ ଅନେକ ପରିବର୍ତ୍ତନ ଆସିବ। ଆଉ କିଛି ମଧ୍ୟ ଭଲ ଭଲ କଥା ରହିଛି ଆଗକୁ। ତା ସହିତ ଭିଡ଼ିଓ ଶେଷରେ କିଛି ଏମିତି ଭଲ କଥା ରହିଛି କି ଆପଣ ଏହିସବୁ ସଂକେତକୁ କିପରି ବ୍ୟବହାର କରିବେ, କ'ଣ କରିବା ଦ୍ୱାରା ଆପଣ ତାହାର ଲାଭ ଉଠାଇ ପାରିବେ। ଏବେ ଯେଉଁ ସବୁ ପରିବର୍ତ୍ତନ ଚାଲୁଅଛି, ଆପଣଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେଉଛି। ଆପଣଙ୍କ ପାଖକୁ ଯାହା ସୁଯୋଗ ଆସୁଛି, ଆପଣ ଠିକ୍ସେ ତାର ସଦୁପଯୋଗ କରିପାରୁନାହାନ୍ତି। ଆପଣଙ୍କ ମନରେ ସଦାସର୍ବଦା ପ୍ରଶ୍ନ କି ମୁଁ ଏହି କାମଟିକୁ ପାରିବି ନା ନାହିଁ, ମୋ ପାଇଁ ଏହା ଠିକ୍ କି ନାହିଁ। ଏବେ ଏହି ଡାଉଟ୍ ମଧ୍ୟରେ ଆପଣ ଅଛନ୍ତି ଏବଂ ଏହି ଡାଉଟ୍ ଆପଣଙ୍କର ଗ୍ରୋଥକୁ ଅଟକାଇକି ରଖୁଅଛି। ମନେ ରଖନ୍ତୁ, ଆପଣ ବହୁତ କଷ୍ଟ ଏପର୍ଯ୍ୟନ୍ତ ସହିଲେଣି। ଲୋକମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ସେଟା ସତ। ଲୋକମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଏବେ ଆପଣ କିଛି ନା କିଛି ପରିବର୍ତ୍ତନ କରନ୍ତୁ। ମୁଁ ବାରମ୍ବାର କହୁଛି କି ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଛି। ଏବେଠାରୁ ଜୀବନରେ କିଛି ପରିବର୍ତ୍ତନ କରନ୍ତୁ, ସତ୍ ରାସ୍ତାରେ ଚାଲନ୍ତୁ ଠିକ୍ ରୂପେ। କିଛି ଛୋଟିଆ ଛୋଟିଆ ଉପାୟ ମୁଁ କହିଥାଏ ସଦାସର୍ବଦା, ସହଜ ଉପାୟ, ଯାହାକି ଆମ ଘର ଭିତରେ ଥିବା ଜିନିଷ ମଧ୍ୟରେ କିଛି ଉପାୟ ମୁଁ କହିଥାଏ। ସେହିସବୁ ଉପାୟ ଆପଣ କରନ୍ତୁ, କିଛି ଛୋଟିଆ ଛୋଟିଆ ପରିବର୍ତ୍ତନ କରନ୍ତୁ। ଗ୍ରହଗୋଚର ଯାହା ବି ରହିଥାଉ ନା କାହିଁକି, ସେ ତ ଏକ ଅଲଗା ବିଷୟ। ନିଶ୍ଚିତ ରୂପେ ତା ସହିତ ମଧ୍ୟ ଏହା ରିଲେଟିଭ୍ ରହୁଛି। ତାର ଯେଉଁ ଭଲ ଦିଗଟି ରହିଅଛି ଆପଣଙ୍କ ପାଇଁ, ମୁଁ ସେଇ କଥା ହିଁ କହିଥାଏ। କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କିଛି ଆଗକୁ ଶୁଭ ପରିବର୍ତ୍ତନ ଆପଣ ଆଣିପାରିବେ, ସେଇ କଥାକୁ ସବୁ ମନେ ରଖନ୍ତୁ। ଆପଣ କିଛି ନା କିଛି ଏବେ ପରିବର୍ତ୍ତନ ନିଜକୁ କରନ୍ତୁ। ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଏବେ, କାରଣ ଆପଣଙ୍କର ସମୟ ଏପରି ହିଁ କହୁଛି। ତ ଗୋଟିଏ ଭଲ କଥା ଆସନ୍ତୁ ଜାଣିବା କି କେମିତି ଚିହ୍ନିବେ ସବୁ ସଠିକ୍ ଅବସର। ସଠିକ୍ ଅବସର ବି ଯାହାକି ଆସିବାର ଅଛି ଆଗକୁ, କେମିତି ଚିହ୍ନିବେ, ତା କେମିତି ଜାଣିବେ? ଯେଉଁ ଅବସର ଆପଣଙ୍କ ପାଖକୁ ଆସୁଅଛି, ଯେଉଁ କଥାଟି ଆସୁଅଛି ଆପଣଙ୍କ ପାଖକୁ, ଯେଉଁ ସୁଯୋଗଟି ଆପଣଙ୍କ ପାଖକୁ ଆସୁଅଛି, ତାହା ଆପଣଙ୍କୁ ଭିତରୁ ଏକ୍ସାଇଟ୍ କରୁଛି କି? ଆପଣଙ୍କୁ ଭିତରୁ ଉତ୍ସାହ ଲାଗୁଛି କି? ସେଇ କଥାଟିକୁ ଶୁଣିକି ଆପଣ ଖୁସି ହେଉଛନ୍ତି କି? ଆନନ୍ଦିତ ଅନୁଭବ କରୁଛନ୍ତି କି? ଭୟ ପ୍ରତ୍ୟେକ କ୍ଷେତ୍ରରେ ରହିଥାଏ, ରିସ୍କ ପ୍ରତ୍ୟେକ କ୍ଷେତ୍ରରେ ରହିଥାଏ, କିନ୍ତୁ ଯଦି ସେହି କଥାଟିକୁ, ସେହି ପରିବର୍ତ୍ତନ ଆସିଲା ପରେ ଆପଣଙ୍କ ମନରେ ଏକ୍ସାଇଟ୍ ସୃଷ୍ଟି ହେଉଛି, ଗୋଟେ ଆନନ୍ଦ ସୃଷ୍ଟି ହେଉଛି, ନିଶ୍ଚିନ୍ତ ସେହି କାମଟିକୁ କରନ୍ତୁ। ସେଥିରେ ଆପଣଙ୍କର ସନ୍ଦେହ ଥାଉ ନଥାଉ, କିନ୍ତୁ ସେଇ କାମଟିକୁ କରନ୍ତୁ। ଯାହା ଆପଣଙ୍କୁ ଭୟ ଦେଉଛି, କିନ୍ତୁ ଯଦି ଆପଣଙ୍କୁ କିଛି ଆଗକୁ ନେବାର ଅଛି, ଆପଣଙ୍କୁ ତାହାର ଲାଭ ଆଗକୁ ମିଳିବାର ଅଛି, ସେହି କାମ କରନ୍ତୁ। ତା ସହିତ ଯଦି କୌଣସି ଗୋଟିଏ ସୁଯୋଗ ବାରମ୍ବାର ଆପଣଙ୍କ ପାଖକୁ ଆସୁଅଛି, ନାଇଁ ଏହା କରନ୍ତୁ, ନାହିଁ ଏହା କରନ୍ତୁ, ଏହି ବାଟରେ ଯାଆନ୍ତୁ, ଏହି ପରିବର୍ତ୍ତନ ଆପଣଙ୍କ ଲାଇଫଷ୍ଟାଇଲରେ କରନ୍ତୁ, ବା ଚାକିରି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଯାହା କିଛି କିଛି ଭଲ କଥାଟି ଆପଣଙ୍କ ପାଖକୁ ଆସୁଅଛି, ବାରମ୍ବାର ଏହି କଥାଟିକୁ ଆପଣ ଶୁଣୁଛନ୍ତି, ବାରମ୍ବାର ସେହି ସୁଯୋଗ ଆପଣଙ୍କ ପାଖକୁ ଆସୁଅଛି, ଏହା ସବୁ ଆପଣଙ୍କ ପାଇଁ ବହୁତ ହିଁ ବଡ଼ ସାଇନ୍ ଅଟେ, ବହୁତ ବଡ଼ ସଂକେତ ଏହା ଆପଣଙ୍କ ପାଇଁ। ନିଶ୍ଚିତ ରୂପେ ଯଦି ସେହିସବୁ କଥାକୁ ଧ୍ୟାନ ଦେବେ, ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ନିଶ୍ଚିତ ପରିବର୍ତ୍ତନ କରିବେ, ନିଶ୍ଚିତ ଜୀବନରେ କିଛି ଉନ୍ନତି କରିବେ। ପୁରୁଣା କ'ଣ ସବୁ ଘଟିଯାଇଛି ସେସବୁକୁ ଛାଡ଼ନ୍ତୁ। କ'ଣ ସବୁ ବିତିଯାଇଛି ଦୁଃଖ ଆପଣଙ୍କ ଜୀବନରେ, କ'ଣ ସବୁ ଘଟିଯାଇଛି ସେସବୁ ଛାଡ଼ନ୍ତୁ। ନୂଆ ସୁଯୋଗକୁ ଆକ୍ସେପ୍ଟ କରନ୍ତୁ। କିଛି ନୂଆ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ, ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ କରନ୍ତୁ। ଏପରି କିଛି କାମ କରନ୍ତୁ ଯେପରିକି ନିଜେ ନିଜକୁ ଆପଣ ସମ୍ମାନ କରିପାରିବେ। ଆଉ ଦୁଇଟି କଥା ମନେ ରଖନ୍ତୁ, ଯାହାକି ମୁଁ ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ କହିଅଛି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଥାଏ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଯଦି ସମୟର ଅଭାବ କି କୌଣସି ସମସ୍ୟା ରହୁଛି, ଆପଣ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଅବଶ୍ୟ ପାଠ କରନ୍ତୁ ଏବଂ ଶନିବାର ଦିନ କିଛି ନା କିଛି ଦାନ କରନ୍ତୁ। ବିଶେଷ କରି ଦୀନ ଦୁଃଖୀଙ୍କୁ କିଛି ଯଦି ଦାନ କରୁଛନ୍ତି, ଦୀନ ଦୁଃଖୀଙ୍କୁ ଦାନ କରିବା ଦ୍ୱାରା ଶନିଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଅଟନ୍ତି, ତ ଶନିଦେବଙ୍କୁ ପ୍ରସନ୍ନ କରନ୍ତୁ। ଶୀଘ୍ର ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ, ଆପଣଙ୍କର କରିଥିବା ଶ୍ରମର ଉଚିତ ଫଳ ଆପଣଙ୍କୁ ଶୀଘ୍ର ହିଁ ମିଳିଥାଏ ଶନିଦେବଙ୍କୁ ପ୍ରସନ୍ନ କରିବା ଦ୍ୱାରା।
ଏବଂ ମନେ ରଖିଥାନ୍ତୁ, ଖରାପ ଭାବନାଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ, କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। କାରଣ ଏବେ ଯାହା ଆପଣଙ୍କ ଜୀବନରେ ଘଟୁଅଛି, ତାହା ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ଆପଣଙ୍କୁ ନୂଆ ଜୀବନ ଦେବା ପାଇଁ, ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିବା ପାଇଁ। ଆପଣ ବହୁତ ତ କଷ୍ଟ ସହିଛନ୍ତି, କିନ୍ତୁ ଲୋକମାନେ ତ ଆପଣଙ୍କୁ ବୁଝିପାରୁନାହାନ୍ତି, ଏତ ସତ। କିନ୍ତୁ ଲୋକମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଏବେ ଶୀଘ୍ର ହିଁ ସବୁକିଛି ଆପଣଙ୍କ ସପକ୍ଷରେ ହେବ। ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନ ସତ ହେବାକୁ ଯାଉଅଛି। ତ ଏହି ଭିଡ଼ିଓଟିରେ କୁହାଯାଇଥିବା ଗୁପ୍ତ ସଂକେତମାନଙ୍କୁ ଆପଣ ଏ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ କିମ୍ବା ଆଉ ଥରେ ଲେଖିକି ରଖନ୍ତୁ। ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଲେଖିକି ରଖନ୍ତୁ। ଆମେ ଯେଉଁ ସବୁ ବିଷୟ ଉପରେ କହିଛୁ, କ'ଣ ସବୁ ସଂକେତ ମିଳିବ। ଏବଂ ସୁଯୋଗକୁ, କୌଣସି ଭଲ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସୁଯୋଗ ଭଲ ଆସୁଛି ବୋଲି ତାହା ମଧ୍ୟ କେମିତି ଜାଣିବେ, ତାହା ମଧ୍ୟ ଭିଡ଼ିଓଟିରେ କହିଅଛି। ବହୁତ ଭଲ ଭାବରେ ବୁଝାଇକରି କହିଅଛି। ଆପଣ ଯଦି ଠିକ୍ସେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆଉ ଥରେ ଭଲସେ ଶୁଣନ୍ତୁ। ନିଶ୍ଚିନ୍ତ ରୂପେ ଏହିସବୁ କଥା ଯଦି ଆପଣ ମାନୁଛନ୍ତି, ଜୀବନ ବଦଳିଯିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଭିଡ଼ିଓଟିରେ କୁହାଯାଇଥିବା କଥା ଅନୁଯାୟୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଅଛି, ଆପଣଙ୍କୁ ସତ ଲାଗୁଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ସତ ବୋଲି ଲେଖିଦିଅନ୍ତୁ। 100% ସତ ଲେଖନ୍ତୁ। ଯାହା ଆପଣଙ୍କର ମନକୁ ପାଉଅଛି ସେପରି ଲେଖନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ରାଶିଙ୍କର ସ୍ୱାମୀ, ଯାହାକି ଶନିଦେବଙ୍କ ନାମ ଲେଖନ୍ତୁ, ଜୟ ଶନିଦେବ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।